ଦିନ ପରେ ସମୟ ବାହାର କରି ମାମୁଁ ଘର ପଳେଇଛି। ଏଇଟା ଆସୁ ଆସୁ ଭାଇ ମୋତେ ଗେହ୍ଲା ନେଇଗଲା, ଆଉ ଗୋଟେ ଭାଇ ମୋତେ welcome କରିବା ପାଇଁ ନେଇ ଆସିଲା। ଆଉ ଭିତରେ ପଶିଲା ବେଳେ ଦେଖିଲି ଅଜା ଖାଉଛନ୍ତି ଭାତକୁ ମାଛ ତରକାରୀ। ରୁମ୍ ଭିତରକୁ ଏଣ୍ଟ୍ରି କରିକି ଦେଖିଲି ଆଈ ଦେହ ଭଲ ନାହିଁ, ଆଈକୁ ଜ୍ୱର ହେଇଛି, ତ ସେ ଶୋଇ ପଡ଼ିଛି। ଆଉ ଏଇଠି ମୋ ମାମା ପାଖେ ସବୁ କେଳା ହେଳା ଲେଖା ଲାଗିଯାଇଛି, କାହିଁକିନା ମୁଁ ଯେମିତି ଭୋକଟ, ମୋ ଭାଇ ଭଉଣୀ ସେମିତି ଭୋକଟ। ଘର ଭିତରେ ଅତି ସୁନ୍ଦର ମୁହଁ ଅଛି ଏଇ ପିଲାଟା, କାହିଁକିନା ୟା ନାକରୁ ଗଙ୍ଗା ଯମୁନା ବାହାରୁଛନ୍ତି। ମୋ ଆଈ ସହିତ ଟିକେ ମୁଁ ଟିକେ ବକବକ ହେଇଗଲି, ମାଇଁ ସହିତ ଟିକେ ଭଲ ମନ୍ଦ ଚର୍ଚ୍ଚା ହେଇଗଲି, କାହିଁକିନା କାହା ଦେହ ବି ବିଲକୁଲ ଭଲ ନାହିଁ। ଏଇଠି ମୋ ସାନ ଭଉଣୀ ଶୋଇଛି, ଆଉ ଗୋଟେ ଭଉଣୀ ସ୍କୁଲ ପଳେଇଛି। ମାମୁଁ ଦେହ ବି ଭଲ ନାହିଁ। ଗୋଟେ ପିଲା ଆସିଲା ମୋ ପାଖେ ଚକୋଲେଟ୍ ନେଇ, ଦେଖିକି ପୁଣି ଓଲଟା ପଳେଇଲା। ଭାଇ ସହିତ ବ୍ୟାଙ୍କ ପଳେଇଲି, ବ୍ୟାଙ୍କରେ କିଛି କାମ ଥିଲା, କିଛି କାମ ନ ହବାରୁ ମୁହଁ ଲଟକେଇକି ଘରକୁ ପଳେଇଲି। ଆସିକି ଦେଖିଲୁ ଭାଇ ଭଉଣୀଙ୍କ ସେ ପର୍ଯ୍ୟନ୍ତ କଥାବାର୍ତ୍ତା ସରିନି, ତ ଆମେ ଆମ ବି ଚର୍ଚ୍ଚା ଲାଗିଗଲୁ। ମୋ ଭାଇମାନଙ୍କ ସହିତ ମୁଁ ଖେଳିଲି। ମୋ ଭାଇମାନଙ୍କ ସହିତ ମୁଁ ଏମିତି ମସ୍ତି କଲି ଯେ ମୋ ଭାଇ ଭୁଲିଗଲା ଚଷମା କେମିତି ପିନ୍ଧନ୍ତି। ଆଉ କିଏ କହିବାରେ, ଭାଇ ତୁ ଏଇଟା ପୋଜ ଦିଅନି, ଏଇଟା ଫଟୋ ଉଠାଅନି, ଭିଡ଼ିଓ ହେଉଛି, ତ ସବୁ କୀର୍ତ୍ତି କାଳାକୁ ସବୁ ଯିବ। ହାଇ, ଏଇଠି ମୋ ଭାଇଆରେ ମୋତେ ହକ୍ କରିଛନ୍ତି, ଗୋଟେ ତ ମାଙ୍କଡ଼ ଲେଖା ମୋ ଉପରେ ଚଢ଼ିଗଲା। ଏତେ ମସ୍ତି କଲି ଯେ ମୋ ଭାଇମାନେ ମୋତେ ଛାଡ଼ିଲେନି। ଲାଷ୍ଟକୁ ବାଧ୍ୟ ହେଇକି ଟାଟା, ମନ ଦୁଃଖ କରିକି ଆମେ ପଳେଇ ଆଇଲୁ। ଆମେ ପଳେଇ ଆସିଲୁ ସମସ୍ତଙ୍କୁ ବାଇ କରି, କିନ୍ତୁ ଏଇ ଗୋଟିଏ ଲୋକ।